ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ ଦଳର 137ତମ ପ୍ରତିଷ୍ଠା ଦିବସ ପାଳିତ। ରାଜ୍ୟରେ 14ଟି ସାଇବର ଥାନା ଉଦ୍ଘାଟିତ। ଭିଡିଓ କନଫରେନ୍ସ ଯୋଗେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। କଲୁଙ୍ଗା ବିକାଶ ପରିଷଦ ପକ୍ଷରୁ ତପସ୍ୱିନୀ ଏକ୍ସପ୍ରେସର କଲୁଙ୍ଗାଠାରେ ରହଣିକୁ ନେଇ ଦାବିପତ୍ର। କସ୍ତୁରୀ ଅନୁଷ୍ଠାନ ପକ୍ଷରୁ ଦୁଇଦିନିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦଯାପିତ। କୁଆଁରମୁଣ୍ଡା ଅଞ୍ଚଳର ଏକ କପଡ଼ା ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଜମି ଉଚ୍ଛେଦ ବେଳେ ଗାଁ ଲୋକଙ୍କ ଉତ୍ତେଜନା ସହ ରାସ୍ତାରୋକ। ଯୁବ ସମାଜସେବୀ ବସନ୍ତ ସାମଲଙ୍କ ନେତୃତ୍ୱରେ ସ୍ୱଚ୍ଛତା ସମ୍ପର୍କିତ କାର୍ଯ୍ୟକ୍ରମ। ଢେଙ୍କାନାଳ ସହରରେ ମୋ ପୋଖରୀ ଅଭିଯାନ ଆରମ୍ଭ। ସୁନ୍ଦରଗଡ଼ ଜିଲ୍ଲାର ନରେନ୍ଦ୍ର ବଣାଇ ପୂର୍ତ୍ତ ବିଭାଗ ରାସ୍ତାର ବରଡ଼ାବାହାଳ ନିକଟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କୌଣସି ଅଜଣା ଗାଡ଼ି ବାଇକ୍କୁ ଧକ୍କା ଦେବା ଫଳରେ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ମୃତକ ଦୁଇ ବାଇକ୍ ଆରୋହୀ ହେଉଛନ୍ତି ଘନଶ୍ୟାମ ବ୍ରହ୍ମ ଓ ଶିବୁ ମହାନ୍ତି। ସେମାନଙ୍କ ଘର ବଣାଇ ଥାନା ଅନ୍ତର୍ଗତ କେନ୍ଦ୍ରିକଳା ପଞ୍ଚାୟତର ଉପରପଡ଼ା ଗ୍ରାମରେ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟିବାର ଦୀର୍ଘ ସମୟ ଧରି ଆହତ ଦୁଇ ଯୁବକ ରାସ୍ତାରେ ଛଟପଟ ହେଉଥିବା ବେଳେ ବହୁ ବିଳମ୍ବରେ ଆମ୍ବୁଲାନ୍ସ ଆସି ଉଦ୍ଧାର କରି ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତମାନଙ୍କ ଶବ ବଣାଇ ଉପଖଣ୍ଡ ଚିକିତ୍ସାଳୟ ମର୍ଗ ହାଉସରେ ରଖାଯାଇଛି। ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକଙ୍କ ଭିଡ଼ ଚିକିତ୍ସାଳୟ ପରିସରରେ ଦେଖିବାକୁ ମିଳିଥିଲା। ବଣାଇ ଥାନା ପୋଲିସ ପକ୍ଷରୁ ଏନେଇ ଅଧିକ ତଦନ୍ତ ଜାରି ରହିଛି। ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଦଳର ସେକ୍ଟର 21 ସ୍ଥିତ କାର୍ଯ୍ୟାଳୟରେ କଂଗ୍ରେସ ଦଳର 137ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ବୀରେନ ସେନାପତିଙ୍କ ସମେତ ବିଭିନ୍ନ ମୋର୍ଚ୍ଚାର ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଦଳକୁ ଅଧିକରୁ ଅଧିକ ଜନସେବାରେ ନିୟୋଜିତ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ବିଶେଷ କରି କେନ୍ଦ୍ରରେ ଶାସନ କରୁଥିବା ବିଜେପି ଓ ରାଜ୍ୟରେ ଶାସନ କରୁଥିବା ବିଜେଡି ସରକାରର ବିଭିନ୍ନ ଜନବିରୋଧୀ କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକରୁ ଅଧିକ ଜନସଚେତନତା ସୃଷ୍ଟି କରିବା ପାଇଁ ଏହି ଅବସରରେ ଆହ୍ୱାନ ଦିଆଯାଇଥିଲା।
ଆଜି ଭାରତୀୟ ଜାତୀୟ କଂଗ୍ରେସର ଆଜି 137ତମ ପ୍ରତିଷ୍ଠା ଦିବସ। ଆଜି ଭଳି ଦିନରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ଲାଭ କରିଥିଲା। ଆଜି ଏହି ପ୍ରତିଷ୍ଠା ଦିବସରେ ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲା ଏବଂ ରଘୁନାଥପଲ୍ଲୀର ସମସ୍ତ କଂଗ୍ରେସ ସମର୍ଥକ, ଶୁଭେଚ୍ଛୁ, ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ମୁଁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆସନ୍ତୁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା। ଆଜି ଭଳି ଦିନରେ ଆମେ କେମିତି ରାତି ପାଇଲେ ଯାହା କଂଗ୍ରେସ ଦଳର ନୀତି ଅଛି, ନିୟମ ଅଛି, ଆଦର୍ଶକୁ ଆଖି ଆଗରେ ରଖି ସମସ୍ତଙ୍କ କାମରେ ଆସିପାରିବା, ସମସ୍ତଙ୍କୁ ସାହାଯ୍ୟ କରିପାରିବା, ସମସ୍ତଙ୍କ ସେବାରେ ଆସିପାରିବା। ସେଇ କଂଗ୍ରେସ ଦଳର ଗୋଟିଏ କଥା ଥିଲା ଯେ ଆସନ୍ତୁ ଆମେ ସେବା କରିବା, କଂଗ୍ରେସ ଦଳକୁ ମଜବୁତ କରିବା। କଂଗ୍ରେସ ଦଳ ମଜବୁତ ହେଲେ ନିଶ୍ଚିନ୍ତ ଭାବରେ ଭାରତୀୟ ଜାତୀୟ କଂଗ୍ରେସ ମଜବୁତ ହେବ, ପ୍ରଦେଶ କଂଗ୍ରେସ କମିଟି ମଜବୁତ ହେବ, ସୁନ୍ଦରଗଡ଼ ଜିଲ୍ଲା, ରାଉରକେଲା ଜିଲ୍ଲାର କଂଗ୍ରେସ ଦଳ ମଜବୁତ ହେବ।
ଆଜି 137ତମ ପ୍ରତିଷ୍ଠା ଦିବସ କଂଗ୍ରେସର। ଏହି ଉପଲକ୍ଷେ ଏହାରେ ସବୁ ଆମେ ଯେତିକି ସବୁ ସଂଗଠନ, ଛାତ୍ର, ଯୁବ, ମହିଳା ଆଉ ମେନ୍ ଆମର ଡିସି ବଡି ସମସ୍ତେ ଆମେ ଏକତ୍ରିତ ହେଇଛୁ। ବିଗତ ଦିନରେ ଯାହା ହେଇଛି ତା ତର୍ଜମା ଆମେ କରିବା, ଆଗାମୀ ଦିନକୁ କେମିତି କ'ଣ କରାଯାଇପାରେ ତା ଲାଗି ନୂତନ ଖସଡ଼ା ଆମେ ପ୍ରସ୍ତୁତ କରିବା ଆଜିକା ଦିନରେ। ଏବଂ ଆମେ ଆଶା କରୁଛୁ ଯେ ଜାତୀୟ ଦଳ ହିସାବରେ କଂଗ୍ରେସ ବହୁତ ପୁରୁଣା ଦଳ, ଏଇଥିରେ ବହୁତ ଘାତ ପ୍ରତିଘାତ ସତ୍ତ୍ୱେ ବର୍ତ୍ତମାନ କଂଗ୍ରେସ ତିଷ୍ଠିକ ଅଛି। ତାକୁ ଆଗକୁ କେମିତି ବଢ଼େଇବା ତା ଲାଗି ଆମେ ଚେଷ୍ଟା କରିବା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟର 14ଟି ସାଇବର କ୍ରାଇମ୍ ଓ 3ଟି ଅପଗ୍ରେଡ୍ ପୋଲିସ ଥାନା ଉଦ୍ଘାଟିତ ହୋଇଯାଇଛି। ଏହି ପୋଲିସ ଥାନାଗୁଡ଼ିକ ରାଜ୍ୟରେ ସାଇବର ଅପରାଧ ତଥା ଅର୍ଥନୈତିକ ଅପରାଧର ଯାଞ୍ଚ କରିବ। ଭିଡିଓ କନଫରେନ୍ସିଂ ଜରିଆରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଟେକ୍ନୋଲୋଜି ଆଧାରିତ ଅପରାଧର ମୁକାବିଲା ପାଇଁ ଓଡ଼ିଶାର ଲୋକଙ୍କୁ ଆଧୁନିକ ପୁଲିସିଂ ସିଷ୍ଟମ ସହିତ ତାଲିମପ୍ରାପ୍ତ ପୋଲିସ ଫୋର୍ସ ଯୋଗାଇ ଦେବାକୁ ତାଙ୍କ ସରକାର ପ୍ରତିବଦ୍ଧ। ଦିନକୁ ଦିନ ସାଇବର ଅପରାଧ ସମାଜରେ ଏକ ପ୍ରାଧାନ୍ୟ ଅପରାଧ ଭାବରେ ବଢ଼ିଚାଲିଛି।
ଅଧିକ ଚିନ୍ତାଜନକ କାରଣ ହେଉଛି ଏହା ଅଜ୍ଞାତ ଅଟେ ଏବଂ ପ୍ରାଧିକରଣ ସୀମା ଦ୍ୱାରା ସୀମିତ ନୁହେଁ। ଯେହେତୁ ସୂଚନା ଉତ୍ସ ବିଦେଶୀ ଦେଶରେ ବିଦ୍ୟମାନ ସର୍ଭେରେ ସର୍ବଦା ଆଧାରିତ, ଅପରାଧୀଙ୍କ ବିରୋଧରେ ପ୍ରମାଣ ସଂଗ୍ରହ ପ୍ରକୃତରେ ଚ୍ୟାଲେଞ୍ଜ ହୋଇଯାଏ ବୋଲି ସେ କହିଛନ୍ତି। ଏହି ଥାନାଗୁଡ଼ିକରେ ପୁରୁଷ ପୋଲିସ ଏବଂ ବୈଷୟିକ ବିଶେଷଜ୍ଞଙ୍କୁ ତାଲିମ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତିନିଟି ଅପଗ୍ରେଡ୍ ପୋଲିସ ଥାନା ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଇନଫୋ ଭ୍ୟାଲି ସ୍ପେଶାଲ ଇକୋନୋମିକ୍ ଜୋନ୍ରେ ପ୍ରଥମ ଅପଗ୍ରେଡ୍ ପୋଲିସ ଥାନା ଖୋଲାଯାଇଥିଲା ବେଳେ ଦ୍ୱିତୀୟଟି କଟକ ସହରାଞ୍ଚଳ ପୋଲିସ ଜିଲ୍ଲା ଅନ୍ତର୍ଗତ 42 ମୌଜାଠାରେ ଏବଂ ତୃତୀୟଟି ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲା ଅନ୍ତର୍ଗତ ପାହଳଠାରେ ଅବସ୍ଥିତ। ନୂତନ ପୋଲିସ ଥାନାରେ ସାଇବର ଏବଂ ଆର୍ଥିକ ଅପରାଧ ରହିପାରିବ ବୋଲି ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ଡିଜିପି ଅଭୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ଆଇଜି ଅପରେସନ ଧନ୍ୟବାଦ ଅର୍ପଣ କରିଥିଲେ। ସମାରୋହରେ 5ଟି ସଚିବ ଭି କେ ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାର କଲୁଙ୍ଗାଠାରେ କାର୍ଯ୍ୟରତ କଲୁଙ୍ଗା ବିକାଶ ପରିଷଦ ପକ୍ଷରୁ ତପସ୍ୱିନୀ ଏକ୍ସପ୍ରେସର କଲୁଙ୍ଗାଠାରେ ରହଣିକୁ ନେଇ ଦାବିପତ୍ର ଦିଆଯାଇଛି। ବେଶ କିଛିଦିନ ଧରି କଲୁଙ୍ଗା ବିକାଶ ପରିଷଦର କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ଦାବିକୁ ନେଇ ବାରମ୍ବାର ଅନୁରୋଧ ଓ ଦାବିପତ୍ର ଦେଇ ଆସୁଥିଲେ ମଧ୍ୟ ତାହା ସଫଳ ହୋଇନାହିଁ। ତେଣୁ କଲୁଙ୍ଗା ରେଳ ଷ୍ଟେସନ ଅଧିକାରୀଙ୍କ ମାଧ୍ୟମରେ ଦକ୍ଷିଣ ପୂର୍ବ ରେଳପଥ ମହାପ୍ରବନ୍ଧକଙ୍କୁ ପରିଷଦ ପକ୍ଷରୁ ତପସ୍ୱିନୀ ଏକ୍ସପ୍ରେସର ରହଣି ନିମନ୍ତେ ପୁନର୍ବାର ଦାବିପତ୍ର ଦିଆଯିବା ସହ ଦାବି ସମ୍ପର୍କରେ ଆବଶ୍ୟକ ତଥ୍ୟ ଓ ସୂଚନା ଦିଆଯାଇଛି।
Unique TVS, Unique TVS.
Rourkela का एकमात्र largest TVS showroom.
TVS की गाड़ियों में आपको चाहिए जो यूनिक टीवीएस में सब है वो। अपाचे, जुपिटर, टॉर्क, एक्सेल प्लस वगैरह वगैरह।
New launch 125 CC TVS Jupiter.
The best service center and genuine spare parts on reasonable price.
और अब यूनिक टीवीएस में पाएं bumper gift, collect helmet and 10 gram silver coin free. Offer का लाभ उठाएं, आज ही आए।
Unique TVS, near Hockey Chowk, Panposh Bypass Road, Rourkela. Phone number 8114372181. Unique TVS, Unique TVS, Unique TVS, Unique TVS, Unique. MS Boutique, MS Boutique, MS Boutique.
A house of ladies garments, cosmetics and imitation jewellery.
Fancy sari, lehenga, kurti, stitch and designing all ladies wear.
Ladies fashion wear का exclusive showroom.
MS Boutique, shop number 28, Jagat Janni Market, Chhen, Rourkela.
MS Boutique, shop number 28, Jagat Janni Market, Chhen, Rourkela. Contact number 6371343096.
MS Boutique, MS Boutique, MS Boutique, MS Boutique. Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
Unique TVS, Unique TVS, Unique TVS.
ହଁ ଆଜ୍ଞା, ୟୁନିକ୍ ଟିଭିଏସ୍, ରାଉରକେଲାରେ ଟିଭିଏସ୍ ର ଏକମାତ୍ର ବିଶାଳତମ ଶୋରୁମ୍। ଟିଭିଏସ୍ ଗାଡ଼ିରେ ଆପଣଙ୍କୁ ଦରକାର ଯାହା, ୟୁନିକ୍ ଟିଭିଏସ୍ ରେ ମିଳେ ତାହା।
Apache, Jupiter, Torque, XL Plus.
ଏକଦମ ନୂଆ ଟିଭିଏସ୍ 125 ସିସି ଜୁପିଟର ଗାଡ଼ି ୟୁନିକ୍ ଟିଭିଏସ୍ ରେ ସର୍ଭିସ କରିବା ପାଇଁ ଏବଂ ଜେନୁଇନ୍ ସ୍ପେୟାର ପାର୍ଟସ ଉଚିତ ଦାମରେ ଉପଲବ୍ଧ। ବର୍ତ୍ତମାନ ୟୁନିକ୍ ଟିଭିଏସ୍ ରେ ଗୋଟିଏ ହେଲମେଟ ଏବଂ 10 ଗ୍ରାମ ରୂପା ସିକ୍କା ସମ୍ପୂର୍ଣ୍ଣ ମାଗଣା ଉପହାର। ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍, ହକି ଛକ ନିକଟସ୍ଥ, ପାନପୋଷ bypass road, Rourkela. Phone number 8114372181।
Unique TVS, Unique TVS, Unique TVS.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं। तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोले मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
ରାଉରକେଲା ସହରର ଅନ୍ୟତମ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ କସ୍ତୁରୀ ପକ୍ଷରୁ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଦୁଇଦିନିଆ ସାଂସ୍କୃତିକ କାର୍ଯ୍ୟକ୍ରମର ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ଅନୁଷ୍ଠାନର ସଭାପତି ଜିତେନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ହୋଇଥିବା କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇଥିଲେ ଆର୍ଏସ୍ପିର ବରିଷ୍ଠ ଅଧିକାରୀ ସୁଶାନ୍ତ ନାୟକ ଓ ବିଶିଷ୍ଟ ନାଟ୍ୟକାର ଶରତ ଦାସ। ଏହି ଅବସରରେ ନାଟକ ଶେଷ ଇଚ୍ଛା ମଞ୍ଚସ୍ଥ ହୋଇଥିଲା। ବାର୍ଦ୍ଧକ୍ୟ ଅବସ୍ଥାରେ ଆଜିର ବୟସ୍କ ବ୍ୟକ୍ତିମାନେ ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କରେ ଚମତ୍କାର ଭାବେ ଏହି ନାଟକ ମାଧ୍ୟମରେ ଦର୍ଶାଯାଇଛି। ଜଣେ ପରିଣତ ବୟସରେ ପହଞ୍ଚିଥିବା ମା କର୍କଟ ରୋଗରେ ପଡ଼ି ନିଜର ଦୁଇ ପୁଅ ଓ ଝିଅଙ୍କୁ ଅପେକ୍ଷା କରିବା ଓ ଶେଷରେ ଅପେକ୍ଷାର ଅନ୍ତ ମୃତ୍ୟୁ ପରେ ପୁଅ ଓ ଝିଅମାନେ ପହଞ୍ଚିବା ଘଟଣା ନାଟକ ମାଧ୍ୟମରେ ଜୀବନ୍ତ ଭାବେ ଦର୍ଶାଇଛନ୍ତି ନାଟକରେ ଅଭିନୟ କରିଥିବା ଅଭିନେତା ଓ ଅଭିନେତ୍ରୀମାନେ। ସନ୍ତାନମାନେ ନିଜର ଜନ୍ମକଲା ବାପା ଓ ମାଆଙ୍କଠାରୁ ଅଧିକ ଗୁରୁତ୍ୱ ଟଙ୍କାକୁ ଦେଇଥିବା ଘଟଣାକୁ ବେଶ୍ ନାଟକୀୟ ଭାବେ ଦର୍ଶାଯାଇଛି ଏହି ନାଟକ ମାଧ୍ୟମରେ। ଏହି ନାଟକକୁ ଦେଖିବା ପାଇଁ ଅନେକ କଳାପ୍ରେମୀ ଦର୍ଶକ ଉପସ୍ଥିତ ଥିଲେ। ସୂଚନା ମୁତାବକ, ଏଥିରେ ବିଭିନ୍ନ ଭୂମିକାରେ ଅଶୋକ ବଳ, ସୁଶାନ୍ତ ମହାନ୍ତି, ରମେଶ ପାତ୍ରଙ୍କ ସମେତ ଦେବଲୀନା କୁଣ୍ଡୁ, ମମତାଞ୍ଜଳି ଦାସଙ୍କ ସମେତ ନେସନ ଫାଷ୍ଟ ଟିଭିର ଅନ୍ୟତମ ଉପସ୍ଥାପିକା ଶୁଭଶ୍ରୀ ଦାସ ପ୍ରମୁଖ ଅଭିନୟ କରିଥିଲେ। ରାଉରକେଲାରୁ କୁଆଁରମୁଣ୍ଡା ଯାଇଥିବା ରାସ୍ତାରେ ଥିବା ଜାହ୍ନବୀ ଷ୍ଟୁଡିଓ ପାଖରେ ଥିବା ଏକ କପଡ଼ା ଦୋକାନରେ କୌଣସି କାରଣରୁ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ପ୍ରାଥମିକ ପର୍ଯ୍ୟାୟରେ ହୋଇଥିବା ଅନୁସନ୍ଧାନରେ ଏହି ଅଗ୍ନିକାଣ୍ଡ ଘଟଣାଟି ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ହୋଇଥିବା ସୂଚନା ମିଳିଛି। ଏହି ଘଟଣାରେ ଦୋକାନରେ ଥିବା ଟଙ୍କା ପଇସା ସହିତ ବିଭିନ୍ନ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ମୁତାବକ, ମାତ୍ର 2 ଦିନ ପୂର୍ବେ ସମାନ ଘଟଣାକ୍ରମରେ ଘଟି ଲକ୍ଷାଧିକ ଟଙ୍କାର ନଷ୍ଟ ହୋଇଥିଲା। ତେଣୁ ଏହି ଦୁଇଟି ଘଟଣା ଏକ ସଂଯୋଗ ନା ଏହା ପଛରେ କିଛି ଷଡ଼ଯନ୍ତ୍ର ରହିଛି, ସେ ନେଇ ଆଲୋଚନା ଆରମ୍ଭ ହୋଇଛି।
ସୁନ୍ଦରଗଡ଼ ଭବାନୀପୁର କାନ୍ଦୁପଡ଼ାରେ ଥିବା ଇଡ୍କୋ ଜମିରେ ଦୀର୍ଘଦିନ ଘର କରି ରହୁଥିବା ବେଳେ ଆଜି ସଦର ତହସିଲଦାର ଓ ଉପଜିଲ୍ଲାପାଳ ଲୋକଙ୍କୁ ଉଚ୍ଛେଦ କରୁଥିବା ବେଳେ ଆମ ଘରକୁ ଭଙ୍ଗା ନଯାଉ ଓ ଆମକୁ ଏଠାରୁ ଉଠା ନଯାଉ ବୋଲି ଦାବି କରିଛନ୍ତି ସେଠାରେ ରହୁଥିବା ଲୋକମାନେ। ଏହି ଘଟଣାକୁ ନେଇ ତହସିଲଦାର ଓ ଉପଜିଲ୍ଲାପାଳଙ୍କୁ ଘେରି ଉତ୍ତେଜନା କରିବା ସହ ରାଉରକେଲା ଓ ସମ୍ବଲପୁର ରାସ୍ତା ଅବରୋଧ କରିଛନ୍ତି। ବହୁ ସମୟ ଧରି ରାସ୍ତା ଅବରୋଧ ହେବା ଫଳରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଏହା ଦେଖି ପ୍ରଶାସନ ତରଫରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଲୋକଙ୍କୁ ବୁଝାସୁଝା କରିବା ସହ ଆଲୋଚନା ଜାରି ରଖିଛନ୍ତି ଉପଜିଲ୍ଲାପାଳ। ଯୁବ ସମାଜସେବୀ ବସନ୍ତ ସାମଲଙ୍କ ନେତୃତ୍ୱ ଓ ରାଉରକେଲା ଇସ୍ପାତ କାରଖାନା ସ୍ୱାସ୍ଥ୍ୟ ବିଭାଗ ସହଯୋଗରେ ସେକ୍ଟର 5 ସ୍ଥିତ ଗୋଲଘର ଓ ଲକ୍ଷ୍ମୀପାଲି ଏବଂ ଆଖପାଖ ଅଞ୍ଚଳରେ ପ୍ଲାଷ୍ଟିକ ବର୍ଜନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସ୍ୱଚ୍ଛତା ସମ୍ପର୍କିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ଇସ୍ପାତ କାରଖାନାର ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଡକ୍ଟର ଦୀପା ଲୱାଙ୍ଗରେ ଯୋଗଦେଇ ପ୍ଲାଷ୍ଟିକ ବ୍ୟବହାର ଓ ଏନେଇ ଦେଖାଦେଉଥିବା ସମସ୍ୟା ସମ୍ପର୍କରେ ବାର୍ତ୍ତା ଦେଇଥିଲେ। ଏହା ସହିତ ଏ ସମ୍ପର୍କରେ ପଥପ୍ରାନ୍ତ ନାଟକ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ସ୍ୱଚ୍ଛତା ସ୍ୱାଭିମାନ ଶୀର୍ଷକ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ ନିଜ ନିଜ ଅଞ୍ଚଳକୁ ସ୍ୱଚ୍ଛ ଓ ସଫା ରଖିବା ନିମନ୍ତେ ବାର୍ତ୍ତା ଦିଆଯାଇଥିଲା।
मैं doctor Deepa Lavangare, deputy chief medical officer, public health department, Rourkela steel plant की तरफ से आज यहाँ लक्ष्मीपल्ली सेक्टर 5 गोलघर उपस्थित हुई हूँ। यहाँ पे हम लोग एक नुक्कड़ नाटक कर रहे हैं स्वच्छता के ऊपर और ये सेलिब्रेशन है गुड गवर्नेंस वीक का, जो कि 20 दिसंबर से शुरू हुआ और 26 दिसंबर यानी कि आज खत्म हो रहा है। तो इसके तहत ही आज ये नुक्कड़ नाटक हुआ है यहाँ, जिसका मैसेज था से नो टू प्लास्टिक। इसी द्वारा हम ये मैसेज देना चाहते हैं समाज को, जनता को कि प्लास्टिक इतना खतरनाक है, इससे क्या क्या पोल्यूशन भी हो सकता है, कैंसर भी हो सकता है और कई सारी और बीमारियां भी हो सकती है। तो मैं यही चाहती हूँ कि समाज, जनता प्लास्टिक को ना बोले, से नो टू प्लास्टिक। ये हमारा मैसेज सब तरफ फैल जाए और लोग प्लास्टिक यूज करना बंद कर दे। Thank you.
ମୋ ନାଁ ବସନ୍ତ କୁମାର ସାମଲ। ମୁଁ ସ୍ୱଚ୍ଛତା ସ୍ୱାଭିମାନର କ୍ୟାପ୍ଟେନ୍ ଏବଂ ଏହି ସ୍ୱଚ୍ଛତା ସ୍ୱାଭିମାନ ଆର୍ଏସ୍ପିର ଏକ ପ୍ରୋଗ୍ରାମ। ଆମେ ଏଠି 30 ଜଣ କାର୍ଯ୍ୟକର୍ତ୍ତା ଅଛୁ। ଗୋଲଘରକୁ ଅଗଷ୍ଟ 5 ତାରିଖ ଠାରୁ ନେଇଥିଲୁ। ତାର ନାରାୟଣପଲ୍ଲୀ, ଆପଣଙ୍କର କବି ସମ୍ରାଟ ପଲ୍ଲୀ ଠାରୁ ଆରମ୍ଭ କରି, ନୟା ବସ୍ତି ଠାରୁ ଆରମ୍ଭ କରି, ଗୋଲଘରର ମୁଖୀ ବସ୍ତି, 10 କ୍ୱାର୍ଟର, ସବୁ ଏରିଆକୁ ଆମେ ସ୍ୱଚ୍ଛ ଭାରତ ମାଧ୍ୟମରେ ସଫା କରିସାରିଛୁ। ଏବେ ଗୁଡ୍ ଗଭର୍ଣ୍ଣାନ୍ସ ସପ୍ତାହରେ ଆମେ ଲୋକ ନାଟକ ପରିବେଷଣ କରୁଛେ ଆର୍ଏସ୍ପି। ଆମ ଯେହେତୁ ଆର୍ଏସ୍ପି ଦ୍ୱାରା ଆମେ ସହବନ୍ଧିତ ଅଛୁ, ଆମେ ପ୍ରୋଗ୍ରାମ ସହିତ ଜଡ଼ିତ ଅଛୁ। ଲୋକଙ୍କୁ ଆମେ ମେସେଜ ଦେବାକୁ ଚାହୁଁଛୁ, ଏମାନେ ପ୍ଲାଷ୍ଟିକକୁ ବର୍ଜନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ପରିବେଶକୁ ନିର୍ମଳ ରଖନ୍ତୁ।
ଢେଙ୍କାନାଳ ପୌରପାଳିକା ପକ୍ଷରୁ ମୋ ପୋଖରୀ ଅଭିଯାନ ଶୁଭାରମ୍ଭ ହୋଇଯାଇଛି। ପୌରପାଳିକା ଅନ୍ତର୍ଗତ ଭାଗୀରଥୀ ସାଗର କୂଳରେ ଥିବା ପୋଖରୀ କୂଳରେ ସ୍ୱଚ୍ଛ ସାଥୀ ଓ ପୌରପାଳିକାର କର୍ମଚାରୀମାନେ ମିଶି ପୋଖରୀ ଚାରିପଟେ ଅଳିଆ ଆବର୍ଜନାକୁ ସଫା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ପୌରପାଳିକା ଅଞ୍ଚଳର ଏହି ପୋଖରୀ ସଫା କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଢେଙ୍କାନାଳ ସହରରେ ଥିବା ବିଭିନ୍ନ ପୋଖରୀଗୁଡ଼ିକର ସଫା କରାଯିବ ବୋଲି ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୌର ନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ, ପୌରଯନ୍ତ୍ରୀ ରଶ୍ମିତା ମିଶ୍ର, ବିଭୂତିଭୂଷଣ ସ୍ୱାଇଁ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ।